ମୁଁ ଆଜି ଫାର୍ମାସି ଆସୋସିଏସନର ଏଇ ଯେଉଁ ଆନୁଆଲ୍ ଫଙ୍କସନ୍, ଏଥିପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଜି ତାଙ୍କର ଯେଉଁ ଡିମାଣ୍ଡ ରହିଛି ତାକୁ ମଧ୍ୟ ଆମେ ଆଗକୁ ନେବୁ। ଏବଂ ବିଶେଷ କରି ସାରା ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆମେ ୱାନ୍ ନେସନ୍ ୱାନ୍ ହେଲ୍ଥ କାର୍ଯ୍ୟକ୍ରମ ବହୁତ ଶୀଘ୍ର ଲାଗୁ ହେବାକୁ ଯାଉଛି ଏବଂ ଏଥିରେ ABDM, Ayushman Bharat digital mission ମାଧ୍ୟମରେ ଆମେ ଆରୋଗ୍ୟ ସେତୁ 2.0 ଗୋଟେ ଆପ୍ ଲଞ୍ଚ କରାହେଇଛି ନ୍ୟାସନାଲ୍ ହେଲ୍ଥ ଅଥରିଟି ତରଫରୁ। ସେଥିରେ ଆପଣମାନେ ସ୍କାନ୍ ଆଣ୍ଡ ସେୟାର କନସେପ୍ଟ ଅଛି, ଯେଉଁଥିରେ କି ଆପଣ କହୁଥିଲି ଯେ ଗୋଟେ ଧରନ୍ତୁ ଗୋଟେ ପ୍ରେସକ୍ରିପସନ୍ ଦେଲେ ଡକ୍ଟର, ତାକୁ ସେୟାର କରିକି ଡିଜିଟାଲ ଲକର ମାଧ୍ୟମରେ ଆମେ ରଖିପାରିବା ଏବଂ ଫ୍ୟାମିଲି ହିଷ୍ଟ୍ରି ସହିତ ସବୁ ଜଣାପଡ଼ିବ। ଆଉ ଗୋଟେ ବହୁତ ଶୀଘ୍ର ଆମେ ଗୋଟେ ଆପ୍ ମଧ୍ୟ ଲଞ୍ଚ କରିବାକୁ ଯାଉଛୁ ଓଡ଼ିଶା ପ୍ରଦେଶରେ ଏବଂ ABDM ମାଧ୍ୟମରେ, ଯେ ଡକ୍ଟରମାନେ ଏବେ ଡିଜିଟାଲ ପ୍ରେସକ୍ରିପସନ୍ କନସେପ୍ଟ ଆଡ଼କୁ ଯିବେ, ଯେଉଁଥିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହିଥିଲେ, ଆପଣମାନେ ଦେଖିଥିବେ ମନ୍ କି ବାତ୍ କାର୍ଯ୍ୟକ୍ରମରେ, ଯେ ଅନନେସେସରି ଆଣ୍ଟିବାୟୋଟିକ୍ ଲୋକଙ୍କ ପାଖରେ ଦିଆହେଉଛି, ତାକୁ କଣ୍ଟ୍ରୋଲ କରାହେବ ଏବଂ ଜଣାପଡ଼ିଯିବ ସେଥିରେ ଯେତେବେଳେ ପ୍ରେସକ୍ରିପସନ୍ ଲେଖା ହେବ ଯେ ଆଣ୍ଟିବାୟୋଟିକ୍ ଲେଖିଛନ୍ତି ନା ଆଉ କ'ଣ ଲେଖିଛନ୍ତି, ଏବଂ ତାକୁ ମଧ୍ୟ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଉଛି। ତ ଆଜି ଆମେ ସମସ୍ତେ IT ଏବଂ ଟେକ୍ନୋଲୋଜିକୁ ବ୍ୟବହାର କରି ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବା ପାଇଁ ସମସ୍ତେ ଚେଷ୍ଟା କରିବା। ଜଣାପଡ଼ିବ ସେଟା ଆମେ ଲଞ୍ଚ କଲାବେଳେ ଆପଣ ଡିଟେଲ ପୁଣି ଆପଣଙ୍କୁ ବତେଇବୁ। କିନ୍ତୁ ଏବେ ଆରୋଗ୍ୟ ସେତୁ 2.0ରେ ଆପଣ ସମସ୍ତଙ୍କୁ ବି ଅନୁରୋଧ କରିବି, ଆପଣ ତାକୁ ଡାଉନଲୋଡ଼ କରନ୍ତୁ ଏବଂ ଆପଣଙ୍କ ନିୟର ବାଏ କେଉଁଠି ମାନେ ହେଲ୍ଥ ପ୍ରଫେସନାଲ ଅଛନ୍ତି, କେଉଁଠି ହସ୍ପିଟାଲ ଅଛି, କେଉଁଠି ଡକ୍ଟର ଅଛନ୍ତି, ମାନେ ମେଡ଼ିସିନ ଷ୍ଟୋର ଅଛି, କେଉଁଠି ଆପଣଙ୍କର ଲ୍ୟାବ୍ ଟେକ୍ନିସିଆନ୍ ଅଛନ୍ତି, ତାଙ୍କୁ ବି ଜଣାପଡ଼ିବ ଏବଂ ତୁରନ୍ତ ସେଠି କଲ୍ ଯିବ ଆପଣ ସେ ଆପ୍ ମାଧ୍ୟମରେ। Thank you.
Bhadrak ବି ଯାଉଛନ୍ତି, ଆଜି ରିଭ୍ୟୁ ଅଛି ସାର୍ ବନ୍ୟା ପାଇଁ। ବରିଷ୍ଠ ଡାକ୍ତରଙ୍କୁ ବି ତିନି ଜିଲ୍ଲା ଦାୟିତ୍ୱ ଦିଆଯାଇଛି। ହଇଜାର ସାର୍ ଭୟ ରହୁଛି, କେମିତି କଣ ଡିପାର୍ଟମେଣ୍ଟ?
ବନ୍ୟା ପରିସ୍ଥିତି ସାର୍ ଟିକେ ସମ୍ମୁଖୀନ ହେଉଛି।
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ବନ୍ୟାରେ ଦୁଇଟା ବିଶେଷ କରି ହେଇଥାଏ ଏବଂ ବନ୍ୟାରେ ଗୋଟେ ହେଲା ଯେ ଆମେ ସାପ କାମୁଡ଼ା ଏବଂ ଗର୍ଭବତୀ ମହିଳାଙ୍କୁ ସିଫ୍ଟିଂ ବଡ଼ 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 ଚ୍ୟାଲେଞ୍ଜ ଥାଏ ଏବଂ ସୁଚାରୁ ରୂପେ ସେ କାମ ହେଇଛି ଏବଂ PHC level ପର୍ଯ୍ୟନ୍ତ ଆମେ ଆଣ୍ଟି ସ୍ନେକ୍ ଭେନମ୍ ପହଞ୍ଚେଇ ସାରିଛୁ। ଏବଂ ତା ସହିତ ବନ୍ୟା ଛାଡ଼ିଗଲେ ଡାଇରିଆର ଭୟ ରହିଥାଏ, ତ ସେଥିପାଇଁ ଆମର ତିନିଟା ଟିମ୍ ମଧ୍ୟ ତିନିଟା ଜିଲ୍ଲାରେ ମୁତୟନ ହେଇଛନ୍ତି ଏବଂ ଆଜି ମଧ୍ୟ ମୁଁ ଭଦ୍ରକ ନିଜେ ଯାଉଛି, ସେଠି ଗୋଟେ ରିଭ୍ୟୁ ହେବ ଏବଂ ନିଶ୍ଚିତ ଭାବରେ ଆମ ସରକାର ସଚେତନ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ବନ୍ୟା ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର ସ୍ୱାସ୍ଥ୍ୟ ବିଭାଗରୁ ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି।
ସାର୍, ଆଉ ଗୋଟେ କଥା ହଉଛି, ଯୋଉ ନକଲି ପନିର ଆଉ ନକଲି ଖାଦ୍ୟ ବର୍ତ୍ତମାନ ହେଉ, ତାକୁ କେମିତି ଦୂର କରାଯାଇପାରିବ, ତାପରେ ଫୁଡ ସେଫ୍ଟି କଣ ଡାଇରେକ୍ସନ ସାର୍ ଦେଇଛନ୍ତି?
କରୁଛନ୍ତି ଏବେ କିନ୍ତୁ
ଆମର ପାଖରେ ଗୋଟେ ଇନଫର୍ମେସନ୍ ପହଞ୍ଚିଲା ପରେ, କାହିଁକିନା ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଫୁଡ୍ ସେଫ୍ଟି ବିଭାଗଟା ଅଛି ଏବଂ ଆମେ ନିର୍ଦ୍ଦେଶ ଦେଇଥିଲୁ ଆମର ଡାଇରେକ୍ଟର ଫୁଡ୍ ସେଫ୍ଟିକୁ। ଏବଂ ଆପଣ ଦେଖିଥିବେ ମଝିରେ ଲଗାତାର 2-3 ଦିନ ଧରିକିରି କଟକ ପୁରୀ ଏରିଆରେ ଏଇ ଯେଉଁ ନକଲି ପନିରର ତାକୁ ରେଡ୍ ମଧ୍ୟ କରାହେଇଛି, ଧରା ମଧ୍ୟ ହେଇଛି। ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଜାରି ରହିବ ଏବଂ ମୋର ଜନସାଧାରଣଙ୍କୁ ଅନୁରୋଧ ରହିବ ଯେ ଆଡଲ୍ଟ୍ରେଟ୍ ଫୁଡ୍ ଯେଉଁଟା ଅଛି ତାଠୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ।
ଲୋକ କେମିତି ଜାଣିବେ ଆଜ୍ଞା କୋଉଟା ଆଡଲ୍ଟ୍ରେସନ, କେମିତି ଟେଷ୍ଟିଂ?
ଆମର ନିଶ୍ଚିତ ଭାବରେ ଆପଣ ଡାଇରେକ୍ଟର ଫୁଡ୍ ସେଫ୍ଟିର ହେଲ୍ପଲାଇନ୍ ନମ୍ବର ବି ଅଛି, ସେଥିରେ ସେମାନେ ଫୋନ୍ ବି କରିପାରିବେ ଏବଂ ମେଲ୍ କଲେ ଆମେ ତାର ବିଭିନ୍ନ ଷ୍ଟାଣ୍ଡାର୍ଡର ମାନ ଅଛି, ତାକୁ ନିଶ୍ଚୟ ଜଣାବୁ।
ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି କରୁଛନ୍ତି ବିରୋଧୀମାନେ।
ଆପଣ
ମଧ୍ୟ ଭେଟିଛି, ରାଜ୍ୟପାଳଙ୍କୁ ଭେଟିଛି।
ଆପଣ ଦେଖନ୍ତୁ, ଏଇ ଉପରେ ବିଧାନସଭା ତ ଆମର ଏବେ ଅଧିବେଶନ ବି ଆରମ୍ଭ ହେବ, ନୋଟିଫିକେସନ୍ ହେଲେ ନିଶ୍ଚିତ ଭାବେ ତା ଉପରେ ଆଲୋଚନା ହେବ। ସରକାର ପ୍ରସ୍ତୁତ ଅଛନ୍ତି ସବୁ ବିଷୟରେ ଆଲୋଚନା କରିବା।